ସିଏନ୍ଆଇ ଚର୍ଚ୍ଚ ତରଫରୁ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସ୍ମୃତିଚାରଣ ତଥା ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ ରବିବାର ସନ୍ଧ୍ୟାରେ ସ୍ଥାନୀୟ ଏସ୍ସିଡି ସେଣ୍ଟର ହଲଠାରେ ଏକ ଆଧ୍ୟାତ୍ମିକ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପାଷ୍ଟର ଓ ଆଧ୍ୟାତ୍ମିକ ସଙ୍ଗୀତ ପରିବେଷଣ କରିବାକୁ ଆସିଥିବା କଣ୍ଠଶିଳ୍ପୀମାନଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରାଯାଇଥିଲା। ତାପରେ ଚର୍ଚ୍ଚର ପାଷ୍ଟର ଶ୍ରୀ ଜ୍ୟୋତିରଞ୍ଜନ ପାଇକ ମଞ୍ଚ ଉପରକୁ ଯାଇ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ଆତ୍ମାର ଶାନ୍ତି ନିମନ୍ତେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ 2 ମିନିଟ ନୀରବ ପ୍ରାର୍ଥନା କରିଥିଲେ। ତାପରେ ହ୍ୟୁମାନ ସାଗରଙ୍କ ବ୍ୟକ୍ତିତ୍ୱ ବିଷୟରେ କହିବା ସହ ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନାଙ୍କୁ ମଞ୍ଚ ଉପରକୁ ଡାକି ସମ୍ବର୍ଦ୍ଧିତ କରି ହ୍ୟୁମାନଙ୍କର ଏକ ଫଟୋ ଓ ମାନପତ୍ର ଦେଇ ଚର୍ଚ୍ଚର ବରିଷ୍ଠ ସଦସ୍ୟଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ଅବସରରେ ହ୍ୟୁମାନଙ୍କର ମା କାନ୍ଦି କାନ୍ଦି ଯେଉଁ କଥା କହିଥିଲେ, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ସମସ୍ତଙ୍କ ଆଖିରୁ ଲୁହ ଧାର ଧାର ହୋଇ ବୋହିଯାଇଥିଲା। ଏହି ସନ୍ଧ୍ୟାରେ ହ୍ୟୁମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ହ୍ୟୁମାନଙ୍କୁ ଭଲ ପାଉଥିବା ପାଷ୍ଟର, କଣ୍ଠଶିଳ୍ପୀମାନେ ଆସି ତାଙ୍କର ଗାଇଥିବା ଗୀତ, ଜଣାଣ ଗାଇଥିବା ଯୀଶୁଙ୍କ ଭଜନ ଗାଇ ତାଙ୍କ ପାଇଁ ଉତ୍ସର୍ଗୀକୃତ କରିଥିଲେ।